ହେ ମନୋଜ ମିଶ୍ର, ବ୍ରାହ୍ମଣ ପୁଅ, ଆପଣ ବଦଳି ଯାଆନ୍ତୁ। ଗର୍ବ କରନ୍ତୁନି, ନିଜକୁ ନମ୍ରତା ହୁଅନ୍ତୁ, ସେ ଗର୍ବ ଭାଙ୍ଗିଯିବ। ମନୋଜ ମିଶ୍ର, ଆପଣ କଳା ସଂସ୍କୃତି କି ଆପଣ ଅବମାନନା କରୁଛନ୍ତି। ମା ଶାରଳା ଜାତି କି, ମା ଜାତି କି, ମା ଦେବୀ ଜାତିକୁ ଆପଣ ଅପମାନିତ କରୁଛନ୍ତି। ହେଲେ ରାଣ୍ଡି ପୁଅ ଅନତାକୁ ଆପଣ ରାଣ୍ଡି ଛୁଆ ବୋଲି ରାଣ୍ଡି ଛୁଆରେ ପରିଣତ ସାରା ଓଡିଶାକୁ କରନ୍ତୁନି। ହେ ମନୋଜ ମିଶ୍ର, ଆପଣ ଟିକେ ନୂଆ ନୂଆ ବାହା ହେଇଛନ୍ତି, ଆପଣ ବେଶୀ ଗଲୁ ଆପଣଙ୍କର, ଆଉ ସେ ଗଲୁଟା ଆପଣଙ୍କୁ ଦେଖାନ୍ତୁନି, ଟିକେ କମେଇ ଦିଅନ୍ତୁ। ହେଲା, ସ୍କେବିଡଲ ଟିକେ ମାରନ୍ତୁ ସେ ଗଲୁରେ। ସ୍କେବିଡଲ ମାରିଦେଲେ ସେ ଗଲୁ ଟିକେ କମିଯିବ। ମୁଁ ଏତିକି କହିବି, ହେ ଓଡ଼ିଶାବାସୀର କଳାକାର, ଡାଇରେକ୍ଟର, ପ୍ରଡ୍ୟୁସର, ହେ ମନୋଜ ମିଶ୍ର, ବ୍ରାହ୍ମଣ ପୁଅ, ଆପଣ ବଦଳି ଯାଆନ୍ତୁ। ଆପଣ ବଦଳି ଯାଆନ୍ତୁ। ଯୋଉ ପାପ କରିଛନ୍ତି, ସେ ପାପରୁ ମୁକ୍ତି ପାଇଁ ସାରା ଓଡ଼ିଶାବାସୀଙ୍କୁ, କଳାକାର ମାନଙ୍କୁ କ୍ଷମା ମାଗନ୍ତୁ। ଗର୍ବ କରନ୍ତୁନି, ନିଜକୁ ନମ୍ରତା ହୁଅନ୍ତୁ। ଆଜ୍ଞା, ନଈ ପଶିଲେ ସବୁ ସମ୍ମାନ ମିଳିଯାଏ। ଆପଣ ଯୋଉ ନିଜକୁ ବଡ ପଣିଆ କରି ଗର୍ବ କରୁଛନ୍ତି, ଗର୍ବ ଗଞ୍ଜନେ ନରହରି, ଗର୍ବ ନ ସହନ୍ତି କାହାରି, ସେ ଗର୍ବ ଭାଙ୍ଗିଯିବ। ମନୋଜ ମିଶ୍ର, ଆପଣ କଳା ସଂସ୍କୃତି କି ଆପଣ ଅବମାନନା କରୁଛନ୍ତି। ମା ଶାରଳା ଜାତି କି, ମା ଜାତି କି, ମା ଦେବୀ ଜାତିକୁ ଆପଣ ଅପମାନିତ କରୁଛନ୍ତି। କଳାକୁ ଆପଣ ଯେମିତି ଦେଖୁଛନ୍ତି, ସେଇଟା ଦେଖିବା କଥା ନୁହେଁ। ରାଣ୍ଡିପୁଅ ଅନତା ବହି ଦିଆଯାଇଛି କିନ୍ତୁ ମନେ ରଖନ୍ତୁ, ତା ବହିଟା ସେମିତି ରାଣ୍ଡିପୁଅ ଅନତା ନ ରହିଲେ କିଛି ହବନି। ହେଲେ ରାଣ୍ଡିପୁଅ ଅନତାକୁ ଆପଣ ରାଣ୍ଡି ଛୁଆ ବୋଲି ରାଣ୍ଡି ଛୁଆରେ ପରିଣତ ସାରା ଓଡିଶାକୁ କରନ୍ତୁନି। ହେ ମନୋଜ ମିଶ୍ର, କ୍ଷମା କରିବେ। ଜୟ ଜଗନ୍ନାଥ। ଆପଣ ଟିକେ ନୂଆ ନୂଆ ବାହା ହେଇଛନ୍ତି, ଆପଣ ବେଶୀ ଗଲୁ ଆପଣଙ୍କର, ଆଉ ସେ ଗଲୁଟା ଆପଣଙ୍କୁ ଦେଖାନ୍ତୁନି, ଟିକେ କମେଇ ଦିଅନ୍ତୁ। ହେଲା, ସ୍କେବିଡଲ ଟିକେ ମାରନ୍ତୁ ସେ ଗଲୁରେ। ସ୍କେବିଡଲ ମାରିଦେଲେ ସେ ଗଲୁ ଟିକେ କମିଯିବ। ନୂଆ ନୂଆ ବାହା ହେଇଛନ୍ତି, ଟିକେ ବୁଲାବୁଲି କର, ଭଲ ଭଲ ଜାଗାକୁ ଯାଅ, ବାହାର କଣ୍ଟ୍ରିକି ଯାଅ ଆଉ ଖୁସି କର। କାରଣ ଆଉ ବୟସ ତମର ନାହିଁ, ଚୁଟି ଫୁଟି ସବୁ କଳା କରି ଯାଅ, ଭାଉଜ ସାଙ୍ଗରେ ଖୁସି କର। ଆ ଗାଣ୍ଡରେ, ତା ଗାଣ୍ଡରେ, ତା ଗାଣ୍ଡରେ କଣ ଲାଗୁଛନ୍ତି? ଆଉ କେତେବେଳେ ଗାଣ୍ଡରେ ବାଇଡକ ପୁରେଇ ଦେବେ ଯେ ନାମ ନଉଥିବ ରେ ପୁଅ।